ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧିଜ୍ଞାନୀ, ଆପଣ ଦେଖିଥିବେ ବାଡ଼ି ବଗିଚାରେ ବେଲ ଗଛ ଆପଣା ଛାଇଁ ଉଠିଥାଏ। ଯେଉଁ ବାଡ଼ି ବଗିଚାରେ ଯାହାଙ୍କର ବେଲ ଗଛ ଆପଣା ଛାଇଁ ଉଠିଥାଏ, ଆପଣ ଜାଣିବେ ଯେ ବଡ଼ ଭାଗ୍ୟବାନ ଆପଣ। କାହିଁକି ନା ସେଇ ଘରେ କିଛି ଅଭାବ ପଡ଼େ ନାହିଁ। ଯଦି ବି ବାଡ଼ି ବଗିଚାରେ ଆପଣଙ୍କର ବେଲ ଗଛ ନାହିଁ, ଆପଣ ଗୋଟେ ଅବଡ଼ା କୋଡ଼ୁଆରେ ଛୋଟିଆ ବେଲ ଗଛଟି ଲଗେଇବେ। ତାକୁ ଆପଣ ବାଡ଼ିଆରେ ରଖନ୍ତୁ ବା ଦାଣ୍ଡ ଦୁଆର ମୁହଁ ପାଖରେ ରଖନ୍ତୁ। ପ୍ରତିଦିନ ସେ ବେଲ ଗଛରେ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ମୁହଁ କରି ଟିକେ ଜଳ ଦାନ କରିବେ। ପୂର୍ବ ଦିଗକୁ ମୁହଁ କରି ସେ ବେଲ ଗଛରେ ଟିକେ ଜଳ ଦେବେ। ସକାଳୁ ଠାକୁର ଗାଧେଇ ସାରି ଠାକୁର ପୂଜା କରିସାରିଲା ପରେ ସେ ବେଲ ଗଛରେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟଙ୍କୁ ଜଳ ଦେବେ। କ'ଣ ହେବ? ଆପଣଙ୍କ ପାଖରେ ଆପଣଙ୍କ ଦରକାର 20,000 ଟଙ୍କା ହଠାତ୍ କିନ୍ତୁ ଦରକାର ପଡ଼ିଲା କୌଣସି କାରଣବଶତଃ, ପାଖରେ ନାହିଁ ପକେଟ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରତିଦିନ ଯଦି ସକାଳୁ ବେଲ ଗଛରେ ଆପଣ ପାଣି ଦେଉଥିବେ ସୂର୍ଯ୍ୟଙ୍କୁ ମୁହଁ କରି, ପୂର୍ବ ଦିଗ ମୁହଁ କରି, ତାହେଲେ କେଉଁ ଆଡ଼ୁ ହୁଏତ ଆପଣଙ୍କ ଠାରେ ସେ 20,000 ଟଙ୍କା ଆସି ପହଞ୍ଚିଯିବ। କୌଣସି ମତେ ପରୀକ୍ଷା କରି ଦେଖନ୍ତୁ, ବର୍ଷେ କରି ଦେଖନ୍ତୁ। ଯେକୌଣସି ବାଟରେ, ଭଲ ବାଟରେ, ଅନୀତି ଅନ୍ୟାୟ ନୁହଁ, ପାପ ଧନ ନୁହଁ, ସତ ଧନ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଆପଣଙ୍କର ସେ ଆବଶ୍ୟକଟା ପୂରଣ ହେଇଯିବ। ପ୍ରତିଦିନ ଯଦି ବେଲ ଗଛ ମୂଳେ ସୂର୍ଯ୍ୟଙ୍କୁ ପୂର୍ବ ଦିଗକୁ ମୁହଁ କରି ଜଳ ଦେଉଥିବେ। ଇଏ ଥିଲା ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।